ଜୟ ଜଗନ୍ନାଥ। ଆସନ୍ତା ମାସ ଯେଉଁ ଫେବୃଆରୀ 4 ତାରିଖରେ ଆମେ ଆନ୍ଦୋଳନକୁ ଓହ୍ଲାଇଛୁ, କାରଣ ଆମ ପ୍ରତି ଯେଉଁ ଅନିୟମିତତା ହେଇଛି ଜେଟି ରିକ୍ରୁଟମେଣ୍ଟରେ, ଆଉ ଆମର ଯେଉଁ ରିଜର୍ଭ, ଆମ ଯେଉଁ କୋଟା ଅଛି 4% ରିଜର୍ଭେସନରେ, ଆଉ ଆମକୁ ଅଲ୍ କାଟେଗୋରୀରେ ଯେଉଁ ସାମିଲ କରାଯାଇନି, ଏଭଳି ବିଭିନ୍ନ ପ୍ରକାର ଦାବିକୁ ନେଇ ଆମେ 4 ତାରିଖ ଦିନ ଆନ୍ଦୋଳନକୁ ବାହାରିଛୁ। କାରଣ ଦେଖନ୍ତୁ ଆପଣମାନେ, ଆମମାନଙ୍କର ଯେଉଁ ପଢ଼ିବା ପାଇଁ ଯେତିକି ସବୁ ସ୍କୁଲ କଲେଜରେ ଯେଉଁ କୋଟା ଅଛି, 4% ଡିଜାବିଲିଟି ଯେଉଁ PWD କୋଟାରେ ଦିଆଯାଉଛି, ଆଉ ଯିଏ ଅଧିକ ମାର୍କ ରଖୁଛି ତାଙ୍କୁ ଅଲ୍ କାଟାଗୋରୀରେ ସିଲେକ୍ସନ୍ ଦିଆଯାଉଛି, ସେଥିରେ କ'ଣ ଜବ୍ କ୍ଷେତ୍ରରେ ନାହିଁ? ଆମ ଓଡ଼ିଶାରେ ଏମିତି କ'ଣ ପାଇଁ ଆମ ପ୍ରତି ଅନ୍ୟାୟ ଅତ୍ୟାଚାର ହେଉଛି? ଆମେ ସେଇ ସବୁକୁ ବରଦାସ୍ତ କରିପାରିବୁନି, ଆଉ ବେଶୀ ଦିନ ମଧ୍ୟ ଏଇଟା ତିଷ୍ଠି ରହିବନି। ଏ ସରକାର ଆମକୁ ଏମିତି ଯେଉଁ ଅସୁବିଧାରେ ସମ୍ମୁଖୀନ ହେବା ପାଇଁ ପଡ଼ୁଛି ଏ ସରକାର ପାଇଁ, ସେଥିପାଇଁ ଆମେ ସମସ୍ତଙ୍କୁ ମୁଁ ବିନମ୍ର ଅନୁରୋଧ କରିବି, ମିଡ଼ିଆ ବନ୍ଧୁ ଭାଇମାନେ ଏବଂ ଯେଉଁ ଆମର ଅଛନ୍ତି ସୋସିଆଲ ୱାର୍କର ଗ୍ରୁପ୍, ସେମାନଙ୍କୁ ଅନୁରୋଧ କରିବି ଆମକୁ ସପୋର୍ଟ କରିବେ ଆଉ ସହଯୋଗ କରିବେ। ତାଙ୍କ ପାଇଁ ଆମେ ଏହିସବୁ ଜିନିଷକୁ ଆମେ ଚେଞ୍ଜ କରିପାରିବା। ଯଦି ଆମକୁ କେତେ ଜଣଙ୍କୁ ପୋଲିସ ନେବ, ଆମେ ଗାନ୍ଧୀ ଯେମିତି କହିଥିଲେ ଗୋଟେ ଗାଲକୁ ମାନେ ଆଉ ଗୋଟେ ଅନ୍ୟ ଗାଲକୁ ଦେଖେଇବା, ଆମେ ସେମିତି ବି କହୁଛୁ ସବୁ ଭାଇ ଭଉଣୀମାନେ ଏକତ୍ରିତ ହୁଅ। ଜଣକୁ ଉଠେଇଲା ମାନେ ଆଉ ତିନି ଜଣ ଆସିକି ପହଞ୍ଚିବା। କେତେ ଜଣଙ୍କୁ ସେ ପୋଲିସ ନେବ ଆସିକି ଆମକୁ? ଆପଣମାନେ ଦୟାକରି ଆମକୁ ସାହାଯ୍ୟ ସହଯୋଗ କରନ୍ତୁ। ଆପଣମାନଙ୍କ ପାଇଁ ଆମେ ହୁଏତ ଆଗକୁ ଯାଇପାରିବୁ, ନହେଲେ ଆମେ ଏମିତି ବହୁତ ଅସୁବିଧାରେ ସମ୍ମୁଖୀନ ହେବୁ।
ଆପଣ ଦେଇକି ରହିଛୁ।
ଧନ୍ୟବାଦ।
2 8.5।
ଜୟ ଜଗନ୍ନାଥ। ଆଜି ଆମେ ଏଠି ଗୋଟେ ସମସ୍ତ ମିଡ଼ିଆ ଭାଇ ଭଉଣୀମାନଙ୍କୁ ଆଉ ଯେଉଁମାନେ ସୋସିଆଲ ୱାର୍କ ଭାଇ ଭଉଣୀମାନେ ଅଛନ୍ତି ଆଉ ସାଧାରଣ ଭାଇ ଭଉଣୀମାନଙ୍କୁ ଆଉ ଆମର ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବାକୁ ଚାହୁଁଛୁ, ଆମକୁ ଆପଣମାନେ ସମସ୍ତେ ସପୋର୍ଟ କରନ୍ତୁ। କାହିଁକି ଆମେ ଆମର କନିଷ୍ଠ ଶିକ୍ଷକ ନିଯୁକ୍ତିରେ ଆମର PWD ଭାଇ ଭଉଣୀମାନେ 140ରୁ ଅଧିକ ମାର୍କ ରଖି ମଧ୍ୟ ବାଦ ପଡ଼ିଛନ୍ତି, ଯେଉଁମାନେ କି ସିଲେକ୍ସନ୍ ହେଇନାହାନ୍ତି। ଅଲଗା ପିଲାମାନେ କମ୍ ମାର୍କ ରଖିକି ସିଲେକ୍ସନ୍ ହେଇଛନ୍ତି। ତେଣୁକରି ଆମେ ଓସେପା ଅଫିସରେ ଏଥିପାଇଁ ଧାରଣା ଦେଇଥିଲୁ। ଓସେପା ଆମକୁ ପ୍ରତିଶ୍ରୁତି ଦେଇଥିଲା କି ଆମର ଦାବି ପୂରଣ କରିବ, କିନ୍ତୁ ଏପର୍ଯ୍ୟନ୍ତ କିଛି ପୂରଣ ହେଇନାହିଁ। ଆମେ ସେଥିପାଇଁ ଚାରି ଦଫାକୁ, ଚାରିଟା ଦଫାକୁ, ଯେଉଁ ଚାରିଟା ଦାବିକୁ ନେଇକି ଆମେ ଆନ୍ଦୋଳନକୁ ଓହ୍ଲାଉଛୁ ଫେବୃଆରୀ 4 ତାରିଖ ଦିନ। ଯେମିତିକି ଆମକୁ ଜେଟିର 4% ଫିଲ୍ଅପ୍ କରାଯାଉ, ଆଉ ମାନେ PWD candidate ଯେଉଁମାନେ ଅଛନ୍ତି ତାଙ୍କୁ ନିଯୁକ୍ତି ଦିଆଯାଉ, ଜେଟିରେ 4% ଫିଲ୍ଅପ୍ କରାଯାଉ, ଆଉ ଗୋଟେ ପ୍ରତ୍ୟେକ ଜବ୍ କ୍ଷେତ୍ରରେ 4% ଲାଗୁ ହେଉ ଓଡ଼ିଶା ଗଭର୍ଣ୍ଣମେଣ୍ଟର। ଆଉ ଗୋଟେ ଆମର ହେଉଛି ଆମକୁ ଅଲ୍ କାଟେଗୋରୀରେ ସିଲେକ୍ସନ୍ କରାଯାଉ। ମାନେ ଆମେ କେବଳ PH କାଟେଗୋରୀରେ ସିଲେକ୍ସନ୍ ହେଉଛୁ, ଯଦି ଆମେ ଅଧିକ ମାର୍କ ରଖୁଛୁ ଆମକୁ ଜେନେରାଲ କାଟେଗୋରୀରେ ବି ସିଲେକ୍ସନ୍ କରାଯାଉ। ଯେମିତିକି କଲେଜରେ ଗୋଟେ ଅଧିକ ମାର୍କ ରଖିଲେ ପିଲାମାନଙ୍କୁ ଅଲଗା କାଟେଗୋରୀରେ ସିଲେକ୍ସନ୍ କରାଯାଏ, URରେ ସିଲେକ୍ସନ୍ କରାଯାଏ। ମାନେ ଷ୍ଟଡି କ୍ଷେତ୍ରରେ ଯେମିତି ଆମକୁ ସିଲେକ୍ସନ୍ କରାଯାଉଛି, ଜବ୍ କ୍ଷେତ୍ରରେ ଆମକୁ ସେମିତି ମଧ୍ୟ ସିଲେକ୍ସନ୍ କରାଯାଉ। ଆଉ ଗୋଟେ ହେଲା ଅନଏମ୍ପ୍ଲୟମେଣ୍ଟ ପେନସନ୍ ସ୍କିମ୍, ଯେଉଁଟାକି ଆମ ଓଡ଼ିଶାରେ ଲାଗୁ ହେଉନି, ସେଇଟା ବି ଆମକୁ ସରକାରଙ୍କୁ ଦାବି ରଖୁଛୁ, ଆମକୁ ଲାଗୁ କରନ୍ତୁ। କିନ୍ତୁ ଆଜି ଗୋଟିଏ ଦୁଃଖର ବିଷୟ କ'ଣ, ଆଜି ଗୋଟେ ଖବରକାଗଜରେ ବାହାରିଥିଲା କି ଆମର କିଛି ଦିବ୍ୟାଙ୍ଗ ଭାଇ ଭଉଣୀମାନେ ନିଜ ଅଧିକାର ପାଇଁ ଆନ୍ଦୋଳନ କରିଥିଲେ ଆଉ ତାଙ୍କୁ ପୋଲିସ ଉଠାଇ ନେଇଛି, ଯେଉଁଟାକି ବହୁତ ଦୁଃଖର ବିଷୟ। ମୁଁ ଏଠି ମାନେ ସମସ୍ତଙ୍କୁ ନିବେଦନ କରୁଛି, ଦେଖନ୍ତୁ ଓଡ଼ିଶା ସରକାର କେଉଁଭଳି ଶାସନ, ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଯଦି ତାଙ୍କ ଅଧିକାର ପାଇଁ ଲଢ଼ୁଛନ୍ତି ତାଙ୍କୁ ପୋଲିସ ଉଠାଇ ନେଇଯାଉଛି। ଏହାର ତ ଜଗନ୍ନାଥ ନିହାତି ବିଚାର କରିବେ। କିନ୍ତୁ ଆପଣମାନଙ୍କୁ ସମସ୍ତଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି, ଆପଣମାନଙ୍କୁ ଆମକୁ ସପୋର୍ଟ କରନ୍ତୁ, ଆମ ନ୍ୟାୟ ପାଇବା ଦିଗରେ ଆମକୁ ସାହାଯ୍ୟ ସହଯୋଗ କରନ୍ତୁ। ଆମେ ଯଦି ଚାକିରି ନ ପାଇବୁ ଆମେ ଚଳିବୁ କେମିତି? ଆମର ତ ଆଖି ନାହିଁ, ଆମେ କାମ କରିକି ଚଳିପାରିବୁ? ତେଣୁ ଆମକୁ ଜବ୍ ଗୋଟେ ନିହାତି ଦରକାର। ଯଦି ଆମକୁ ସରକାର ଜବ୍ ନ ଦେଇପାରିବେ ତାହେଲେ ଆମକୁ ପାଠ କାହିଁକି ପଢ଼ାଉଛନ୍ତି? ଯଦି ଜବ୍ ନ ଦେଇପାରିବେ ତାହେଲେ ଆମକୁ ପୋଲିସଟେ ଆରେଷ୍ଟ କରୁ, ଦୁଃଖ ନାହିଁ। ପୋଲିସ ଗୁଳି କରିଦେଉ, ଆମର ଦୁଃଖ ନାହିଁ, ଆମେ ଶେଷ ପର୍ଯ୍ୟନ୍ତ ଲଢ଼ିବୁ। ତେଣୁକରି ସବୁ ଭାଇ ଭଉଣୀମାନେ ଆମକୁ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ।
ତୁ କହୁନୁ।
ହେଲା ନା, ମୁଁ ଜଣେ କହିଲେ ହେବନି ନା?
କିଛି ନାହିଁ, କିଛି ନାହିଁ।
ନା, ସେମିତି କୌଣସି ଭଲ ନୁହଁ।
ଜୟ ଜଗନ୍ନାଥ। ଗଣେଶ ବାଗ। ଆମେ।
ଆମେ ଆନ୍ଦୋଳନ କରିବା ପାଇଁ ସ୍ଥିର ରଖିଛୁ ଫେବୃଆରି 4। ଆପଣ ଓଡ଼ିଶାବାସୀଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଆମକୁ ସହଯୋଗ କରନ୍ତୁ ଏବଂ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି, ଆମକୁ ସେମାନେ ବି ସହଯୋଗ କରିବେ। ଆମେ ଏଇଠି ଆମ ଦାବିମାନଙ୍କୁ ନେଇକି ଓସେପାରେ ଥରେ ଧାରଣା ଦେଇଥିଲୁ ଜାନୁଆରୀ 24 ତାରିଖ ଦିନ। ଓସେପା ଆମର କିଛି ରିପ୍ଲାଏ ଦେଇନି। ସେଇଥିପାଇଁ ଆମେ ଫେବୃଆରି 4ରେ ଷ୍ଟ୍ରାଇକ୍କୁ ଓହ୍ଲେଇବୁ କହି ଆମ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ସମସ୍ତେ ସ୍ଥିର କରିଛୁ ଏବଂ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆମକୁ ଫିଜିକାଲି, ଫାଇନାନ୍ସିଆଲି ସପୋର୍ଟ କରିବେ। Thank you.